ପୁଣି ଜବତ ହେଲା ଡ୍ରଗ୍ସ। ଲାଗୁଛି ଯେମିତି ନିଶା କାରବାର କବଳରେ ପଡ଼ିଯାଇଛି ରାଜଧାନୀ ଓ ଏହାର ଆଖପାଖ ଅଞ୍ଚଳ। ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗରୁ ଜବତ ହୋଇଛି 17 ଗ୍ରାମ ବ୍ରାଉନସୁଗର। ଅବକାରୀ ବିଭାଗ ଚଢ଼ଉ କରି ଜଣଙ୍କୁ ଗିରଫ କରିଛି। ଖୋର୍ଦ୍ଧା ଜିଲ୍ଲାର ଏହି ଅଞ୍ଚଳରୁ ବାରମ୍ବାର ଡ୍ରଗ୍ସ ଜବତ ହେଉଛି। ପୋଲିସ ଓ ଅବକାରୀ ବିଭାଗର ଧରପଗଡ଼ ସତ୍ତ୍ୱେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇ ପାରୁନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ପୁଣି ଥରେ ଡ୍ରଗ୍ସ ଜବତ ହୋଇଛି ଏବଂ ପୋଲିସ ଅବକାରୀ ବିଭାଗର ଧରପଗଡ଼ ସତ୍ତ୍ୱେ ବି ଏହାକୁ ରୋକାଯାଇ ପାରୁନାହିଁ। ପୁରା ଘଟଣା କ'ଣ?
ସୁପ୍ରିୟା, ଆଜି ସକାଳେ ଚଢଉ କରାଯାଇଥିଲା, ଯାହା ଆପଣ ସୂଚନା ଦଉଛନ୍ତି କି ଡ୍ରଗ୍ସ ବ୍ରାଉନ ସୁଗାର ତାକୁ ଜବତ କରିବା ଏବଂ ବନ୍ଦ କରିବା ବର୍ତ୍ତମାନ ଗୋଟେ କାଠିକର ପାଠ ହେଇଛି ଏବଂ ଚ୍ୟାଲେଞ୍ଜ ହେଇଛି ଖୋର୍ଦ୍ଧାର ଅବକାରୀ ବିଭାଗ ପାଇଁ। ଆଜି ସକାଳେ ସେମାନେ ଚଢଉ କରିଥିଲେ। ଖବର ପାଇକି ଖୋର୍ଦ୍ଧା ପୌରାଞ୍ଚଳର ଗୁରୁଜଙ୍ଗ ଦେୱାନ ସାହିରେ ଥିବା, ତାଙ୍କ ନାଁ ହଉଛି ଛବି ପ୍ରଧାନ, ଛବିନ୍ଦ୍ର ପ୍ରଧାନ ଯିଏ, ତାଙ୍କ ଘର ସେଇ ଅଞ୍ଚଳରେ। ସେ ଆଗରୁ ମଧ୍ୟ ବ୍ୟବସାୟ କରୁଥିଲେ ଏବଂ ଗିରଫ ମଧ୍ୟ ହେଇଥିଲେ। ଏବେ ମଧ୍ୟ ପୁଣି ସେଠି ବ୍ୟବସାୟ କରୁଥିବା ଖବର ପାଇକିରି ରଞ୍ଜନ ନାୟକଙ୍କ ନେତୃତ୍ୱରେ ସେଠି ଚଢଉ କରାଯାଇଥିଲା। ଗୋଟେ ଟିମ୍ ଚଢଉ କରିଥିଲା। ତାଙ୍କ ଘର ଭିତରେ ସେ ବ୍ୟବସାୟ କରୁଥିଲେ ଏବଂ ସେଥିରେ ମଧ୍ୟ ଯଦିଓ କ୍ୱାଣ୍ଟିଟି କମ ଅଛି, 17 ଗ୍ରାମ ବ୍ରାଉନ ସୁଗାର ଅଛି, କିନ୍ତୁ ସେ ଯେହେତୁ ପୂର୍ବରୁ ବ୍ୟବସାୟ କରୁଥିଲେ, ତେଣୁ ଅନ୍ୟ କୋଉଠି ସେ ରଖିକିରି ଏଠି କେବଳ ଗୋଟେ କାଉଣ୍ଟର କରିକିରି ସେଠି କାରବାର କରୁଥିବା ଖବର ମିଳିଛି। କିନ୍ତୁ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଗୋଟେ ସାହି ଭିତରେ ସେ ଏଭଳି ବ୍ୟବସାୟ କରିବା ବର୍ତ୍ତମାନ ସମସ୍ତଙ୍କୁ ବିସ୍ମିତ କରିଛି। ଆଉ ଯୋଉ ଜବତ ହେଇଥିବା ବ୍ରାଉନ ସୁଗାରର ମୂଲ୍ୟ ପ୍ରାୟ 1,70,000 ବୋଲି ଅବକାରୀ ବିଭାଗ କହିଛି। ଏବଂ ସେ ବାଲେଶ୍ୱର ଅଞ୍ଚଳରୁ ଏଗୁଡାକ ଆଣୁଥିଲେ, ଆଣିକି ଏଠି କାରବାର କରୁଥିଲେ। ତେଣୁ ଏହା ବର୍ତ୍ତମାନ ଗୋଟିଏ ଜିନିଷ ହେଇଛି, ତାକୁ ବର୍ତ୍ତମାନ ଅବକାରୀ ବିଭାଗ ରଖିକି ପଚରା ଉଚରା ଚଲେଇଛି। କେବଳ ଇଏ କାହାକୁ କାହାକୁ ଦଉଥିଲେ ଏବଂ କୋଉଠି ୟାଙ୍କର ନେଟୱାର୍କ ରହିଛି ଏବଂ କେଉଁଠୁ ସେ ଆଣୁଥିଲେ, ଏ ସମ୍ପର୍କରେ ବର୍ତ୍ତମାନ ପଚରା ଉଚରା ଚାଲିଛି ଏବଂ ପଚରା ଉଚରା ପରେ ଆଉ କିଛି ଲୋକ ଧରା ହେଇପାରନ୍ତି ବୋଲି ଯାହା ଆମକୁ ଅବକାରୀ ବିଭାଗ ସୂଚନା ଦେଇଛି। ସୁପ୍ରିୟା।
ଆଉ କେତେ ଜଣ ଏଥିରେ ସମ୍ପୃକ୍ତ ଥାଇପାରନ୍ତି? ଏବଂ ଯଦି ଦେଖିବା ତାହେଲେ ଅନେକ ସମୟରେ ସେହି ଅଞ୍ଚଳରୁ ବାରମ୍ବାର ବ୍ରାଉନ ସୁଗର ଜବତ ହୋଇଛି, କିନ୍ତୁ ପୋଲିସ ଅବକାରୀ ବିଭାଗ ଧରପଗଡ଼ ସତ୍ତ୍ୱେ, ବାରମ୍ବାର ଚଢ଼ଉ ସତ୍ତ୍ୱେ କାହିଁକି ଏସବୁ ଉପରେ ରୋକ ଲଗାଯାଇ ପାରୁନାହିଁ? ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ, ବଳରାମ।
ନିଶ୍ଚିତ ଭାବରେ ବଡ ପ୍ରଶ୍ନ। ଏଠି ଆମେ କହିବା ଯେ ଖୋର୍ଦ୍ଧା ଅଞ୍ଚଳର, ଖୋର୍ଦ୍ଧାର ସାମନ୍ତରାପୁର, ଠେଙ୍ଗାହାଟ, ଉପର ସାହି, ବାସେଳି ସାହି ଏସବୁ ଅଞ୍ଚଳରେ ବାରମ୍ବାର ଅବକାରୀ ବିଭାଗ ଚଢଉ କରୁଛି। ବିପୁଳ ପରିମାଣର ବ୍ରାଉନ ସୁଗାର ମଧ୍ୟ ଜବତ ହଉଛି, ଗିରଫ ସଂଖ୍ୟା ମଧ୍ୟ ବଢୁଛି, କିନ୍ତୁ ବ୍ୟବସାୟ ମଧ୍ୟ ସମାନ ଢଙ୍ଗରେ ମଧ୍ୟ ବଢିବାରେ ଲାଗିଛି, ଯୋଉଟା ବର୍ତ୍ତମାନ ଏ ଅଞ୍ଚଳର ଯୁବକ ଯୁବତୀ ମାନଙ୍କୁ ଦିଗଭ୍ରଷ୍ଟ କରୁଛି। ଏବଂ ଗୋଟିଏ କଥା ଆପଣଙ୍କୁ କହିବି, ପୋଲିସ ମଧ୍ୟ, ଜିଲ୍ଲାପାଳ ଯେତେବେଳେ ମଧ୍ୟ ଥିଲେ, ସେ ପୋଲିସକୁ ଇନଷ୍ଟ୍ରକ୍ସନ ଦେଇଥିଲେ ଯେ ଏଗୁଡିକ ଦମନ କରାଯାଉ। କିନ୍ତୁ ପୋଲିସ ଏବଂ ଅବକାରୀ ବିଭାଗ ଚଢଉ କରୁଛି, ଗିରଫ କରୁଛି, କିନ୍ତୁ ଯାହା ଜଣା ପଡୁଛି ଏ ବ୍ୟବସାୟ ଥମିବାର ନାଁ ନଉନି ଏବଂ ନେଟୱାର୍କ ୟାଙ୍କର ଏତେ ବଢିବାର ଲାଗିଛି, ଯୋଉଥିରେ କି ବର୍ତ୍ତମାନ କିଏ ବ୍ୟବସାୟୀ, କିଏ ଗ୍ରାହକ, ଏହାକୁ ଜାଣିବା ମଧ୍ୟ ମୁସ୍କିଲ ବର୍ତ୍ତମାନ ହେଇଯାଇଛି। ବାଲେଶ୍ୱରରୁ ସିଧାସଳଖ ଆସୁଛି, ଜଟନୀ ଷ୍ଟେସନ ଦେଇକି ଖୋର୍ଦ୍ଧାରେ ଆସିକି ପହଞ୍ଚୁଛି। ଖୋର୍ଦ୍ଧାରୁ ଯେହେତୁ ବିଭିନ୍ନ ଜିଲ୍ଲାକୁ କନେକ୍ଟ ରହିଛି, ଯିବା ଆସିବାର ରାସ୍ତା ଯେହେତୁ କନେକ୍ଟ ରହିଛି, ତେଣୁ ଏହାକୁ ଗୋଟେ ବ୍ୟବସାୟିକ ପେଣ୍ଠ କରିସାରିଛନ୍ତି ବ୍ରାଉନ ସୁଗର ବ୍ୟବସାୟୀ ମାନେ। ତେଣୁ ବର୍ତ୍ତମାନ ପୋଲିସକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣର ଆବଶ୍ୟକତା ଅଛି। ଅବକାରୀ ବିଭାଗ, ପୋଲିସ ମିଳିତ ଭାବରେ ବିଭିନ୍ନ ସ୍ଥାନରେ ଯୋଉଠି ସସ୍ପେକ୍ଟିଂ ଏରିଆ ଯୋଉଟା ରହୁଛି, ସେଠି ଚଢଉ କରିବାର ଆବଶ୍ୟକତା ରହିଛି। ଏବଂ ବର୍ତ୍ତମାନ ଯୋଉ ଚଢଉ ହେଇଛି, ୟାକୁ ଯୋଉ ଧରାଯାଇଛି, ଛବିନ୍ଦ୍ର ପ୍ରଧାନଙ୍କୁ ଧରାଯାଇଛି, ୟାକୁ ଜେରା ପରେ ବର୍ତ୍ତମାନ ଜଣା ପଡିବ ପ୍ରକୃତରେ କିଏ ୟା ପଛରେ ଅଛନ୍ତି, ଆଉ କୋଉମାନେ ଏଥିରେ ସମ୍ପୃକ୍ତ, କୋଉଠୁ ଏମାନେ ଆଣୁଥିଲେ ଜିନିଷ, କୋଉଠୁ ଆଣୁଥିଲେ ଏବଂ ଖୋର୍ଦ୍ଧାର କୋଉ କୋଉ ଜାଗାରେ ଆଉ ଏଇ ବ୍ୟବସାୟର ଚେର ବର୍ତ୍ତମାନ ଲମ୍ବିଛି।
ନିହାତି ଏହି ବ୍ରାଉନ ସୁଗରର ଚେର ଏଭଳି ଲମ୍ବିଛି ଯେ ଅବକାରୀ ବିଭାଗ ଏବଂ ପୋଲିସ ବ୍ୟାପକ ଧରପଗଡ଼ କରିବା ସତ୍ତ୍ୱେ, ଚଢ଼ଉ କରିବା ସତ୍ତ୍ୱେ ବାରମ୍ବାର ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଆଜି ମଧ୍ୟ ବ୍ରାଉନ ସୁଗର ଜବତ ହୋଇଛି ଖୋର୍ଦ୍ଧା ଅଞ୍ଚଳ।